ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ଦେଖନ୍ତୁ, ନବୀନ ନିବାସରେ ନବ ଦାସର ପ୍ରେତାତ୍ମା ଘୁରି ବୁଲୁଛି। ଏବେ ଅଳ୍ପ ଦିନ ତଳେ ମୁଁ ହେଲି ଆଚାର୍ଯ୍ୟ ବିପିନ କୁମାର ରାଉତରାୟ, ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଛାତ୍ର। ମୋର ସଂସ୍କୃତ, ନ୍ୟାୟ, ଦର୍ଶନ, ମୀମାଂସା, ସାହିତ୍ୟ, ବ୍ୟାକରଣ, ଜ୍ୟୋତିଷ, ତର୍କ, ବିଭିନ୍ନ ପ୍ରକାର ଶାସ୍ତ୍ର ଉପନିଷଦରେ ମୁଁ ପିଲାଦିନୁ ମୋର ଏଥର ମୁଁ ଅଭ୍ୟସ୍ତ, ଜଡ଼ିତ। ଏସବୁ ଜିନିଷ ମୁଁ ଅଧ୍ୟୟନ କରେ। ତା ସହିତ ଇତର ଜଗତର ମାନେ ପ୍ରେତାତ୍ମା ଯେଉଁ ଭୌତିକ ଜଗତ, ଇତର ଜଗତର ମୁଁ ଭୂତମାନଙ୍କର ପ୍ରେସିଡେଣ୍ଟ ଅଛି। ଯେମିତି ଆପଣମାନେ ଲୋକାଚାର ମତରେ ସମାଜର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେ କହୁଛି ମୁଁ MLA, ସେ କହୁଛି ମନ୍ତ୍ରୀ, ସେ ବିଭିନ୍ନ କଥା ଯେଉଁ ସରପଞ୍ଚଠୁ ଅଛି, ଆପଣ ଯେମିତି ଉପାଧି ଅଛି, ଆମର ସେମିତି ପ୍ରେତାତ୍ମାମାନଙ୍କର ଗୋଟେ ୟୁନିୟନ୍ ଅଛି। ମୁଁ ତାର ପ୍ରେସିଡେଣ୍ଟ ଅଛି। ଯେଉଁଠି ଯେଉଁଠି ଯାହା ପ୍ରେତମାନଙ୍କର ସୁବିଧା ଅସୁବିଧା, ତାଙ୍କର ପ୍ରେତମାନଙ୍କର ସେମିତି ମିଟିଂ ବି ହୁଏ। ଏବେ ଅଳ୍ପ ଦିନ ତଳେ ମୁଁ ସେ ନବୀନ ନିବାସ ଦେଇକି ସେପଟେ ଗୋଟେ ଶ୍ମଶାନକୁ ଯାଇଥିଲି। ସେପଟେ ଭୂତମାନଙ୍କର ଗୋଟେ ମିଟିଂ ଥିଲା। ମୁଁ ସେ ମିଟିଂ ଆଟେଣ୍ଡ କରିକି ମୁଁ ଯେତେବେଳେ ଯାଏ ରାତି ନିଶାର୍ଦ୍ଧ ରାତିରେ ଯାଏ, ନିଶାର୍ଦ୍ଧ ରାତିରେ ଫେରୁଛି। ନବୀନ ନିବାସ ଫେରିଲା ବେଳେ ସେଇଠି କ'ଣ ହେଲା, ହଠାତ୍ ଗୋଟେ ପେଚାଟା ବହୁତ ଜୋରରେ ରାବିକିରି ମୋ ପାଖରେ ଆସିଲା। ମୋ ପାଖକୁ ମୋ ଚାରିପଟେ ସେ ରାବିକିରି ଗଲା, ଏମିତି ଯାଉଛି ବୁଲିଲା। ଆଉ ତାପରେ ଟିକେ ବାଟ ଯାଇଛି, ଗୋଟେ କଳା ବିଲେଇ ଆସିଲା, ମୋତେ କ୍ରସ୍ ହେଲା। ତାପରେ ଗୋଟେ ଭୟଙ୍କର ବିକଟାଳ ଶବ୍ଦ ଶୁଭିଲା, ପାଚେରୀ ଦାଣ୍ଡରେ ଗୋଟେ ଗଛ ଅଛି, ଶୁଭିଲା। ମୁଁ ସେଇଠି ଅଟକିଗଲି। ମୁଁ ଜାଣିପାରିଲି ଯେ କୌଣସି ଗୋଟେ ପ୍ରେତାତ୍ମା ଏଇ ଜାଗାରେ ଅସୁବିଧାରେ ଅଛି, ସେ ହେଲ୍ପ ମାଗୁଛି। ତାପରେ ମୁଁ ସେ ଜାଗାରେ ଟିକେ ଅଟକିଲି, ତାକୁ ପଚାରିଲି। ମୁଁ ସେ ପ୍ରେତାତ୍ମା ସେଇଠି ପ୍ରକଟ ହେଲା, ତାର ଛାୟା ରୂପ ଦେଖାଇଲା। ମୁଁ ତାକୁ ପଚାରିଲି, ତୁମେ କିଏ? ନା, ମୁଁ ହେଉଛି ନବଦାସର ପ୍ରେତାତ୍ମା। ମୁଁ କହିଲି, ତୁମେ ତ ମନ୍ତ୍ରୀ ଥିଲ ନବଦାସ, ତୁମେ ଏଇଠି କ'ଣ କରୁଛ ନବୀନ ନିବାସରେ, ଏଇ ପାଖରେ କ'ଣ କରୁଛ? ନା, ମୁଁ ଏଇଠି ଘୁରି ବୁଲୁଛି, ମୋର ପ୍ରେତାତ୍ମା, ମୁଁ ବର୍ତ୍ତମାନ ଶୈତାନ ହେଇଯାଇଛି। ମୁଁ କହିଲି, ଶୈତାନ ତୁମେ କେମିତି ହେଲ? ନା, ମୁଁ ଶନି ମେଦିନାପୁର ଯାଇକି ମୁଁ ସେଇଠି ପୂଜାପାଠ କରିଛି, ଶନିକି ଶନି କଳସ ଦେଇଛି, ଶନିଙ୍କଠୁ ମୁଁ ବର ପାଇଛି। ମୋତେ କୁଚକ୍ରୀ ଗୋଷ୍ଠୀମାନେ ମୋତେ ହତ୍ୟା କରିଛନ୍ତି, ଆଉ ମୋ ଝିଅ ପଛରେ ମଧ୍ୟ ସେମାନେ ଲାଗିଛନ୍ତି। ଗୋଟେ ସାମୟିକ ଭାବେ ମୋ ଝିଅକୁ ସେମାନେ ବସିଛନ୍ତି, ଗୁପ୍ତ କପଟ ଆଚରଣ କରିକି ସମୟ ପାଇଲେ ତାକୁ ହଟେଇ ଦେବେ, ସେମାନେ ଲାଗିଛନ୍ତି। ତେଣୁକରି ମୋତେ ସେମାନେ ଯେହେତୁ ମୋର ପ୍ରେତ ମୋତେ ହତ୍ୟା କରିଛନ୍ତି ଏବଂ ମୋର ପ୍ରେତାତ୍ମା ବର୍ତ୍ତମାନ ଶୈତାନ ଯୋନିକି ଯାଇଛି, ଯେଉଁ କୁଚକ୍ରୀମାନେ ମୋର ଝିଅ ବିରୁଦ୍ଧରେ ଲାଗିବେ, ଆଉ ଏଇ ଜାଗାରୁ ଆରମ୍ଭ ହେଉଛି, ଏଇ ଜାଗାକୁ ସେମାନେ ଆସୁଛନ୍ତି, ଏଇ ଜାଗାରୁ ହିଁ ସବୁକିଛି ପ୍ଲାନିଂ ସେମାନେ କରିକି ଯାଉଛନ୍ତି। ତେଣୁକରି ଏଇ ଜାଗା ମୁଣ୍ଡରେ ମୁଁ ବସିଛି, ଯେମିତି ପୋଖରୀ ମୁଣ୍ଡରେ ବସନ୍ତି ଜଗିକିରି ଭୂତ ପ୍ରେତମାନେ, ମୁଁ ଏଇଟା ହେଲା ହେଡ଼୍ କ୍ୱାର୍ଟରକୁ ମୁଁ ବର୍ତ୍ତମାନ ଜଗିକି ବସିଛି। ଯିଏ ଆସିବ ମୁଁ ତାକୁ ତାର ରିଭେଞ୍ଜ ନେବା କଥା ନେବି। ଏଇଠି ମୁଁ ଗୋଟେ କଥା ତାକୁ ପଚାରିଲି ପ୍ରେତାତ୍ମାକୁ, ଯଦି ଅନ୍ୟମାନେ କୌଣସି ଯଦି କିଏ ଆସିକି ଧରି ନେବେ ପ୍ରେତାତ୍ମାମାନଙ୍କୁ? ନା, ସିଏ ମୋତେ କହିଲା, ମୁଁ ବର୍ତ୍ତମାନ ଶୈତାନ ହେଇଯାଇଛି ଶନିଙ୍କଠୁ ବର ପାଇକି। କାରଣ ସବୁ ଭୂତ ପ୍ରେତ ଜଗତର ରାଜା ହେଲେ ଶନିଗ୍ରହ। ଶନିଗ୍ରହ ଚାଲିଲେ ଗୁଣି ଟୁଣି ମନ୍ତ୍ରତନ୍ତ୍ର ଭୂତ ପ୍ରେତ ସବୁ ପୂଜା ଉପାସନା ଗୁଡ଼ାକ ଆମର ଶନିବାର ହୁଏ, ଶନି ଗ୍ରହରେ ହୁଏ, ଶନିବାର ହୁଏ। ତେଣୁକରି ନବଦାସ ଯେହେତୁ ଶନିଙ୍କର ନଅ, ନବୀନ ନଅ, ନିବାସ ନଅ, ନବଦାସ ନଅ, ନଅଟା ହେଲା ଶନିକି ଲିଙ୍କ କରୁଛି ଏଥିରେ। ଶନିଟା ହେଉଛି ନଅ ଅକ୍ଷରରୁ ସୃଷ୍ଟି ହୁଏ, ତେଣୁକରି ସେ ଜାଗାଟା ଶନିର ପ୍ରଭାବଶାଳୀ ଜାଗା ବୋଲି ନବଦାସ ପ୍ରେତାତ୍ମା ମୋତେ କହିଲା। ଏଇ ଜାଗାଟା ହେଉଛି ଶନିଙ୍କର ହେଡ଼କ୍ୱାର୍ଟର, ଆଉ ମୁଁ ବି ହେଉଛି ଶନି ଗ୍ରହଙ୍କଠୁ ବର ପାଇଛି, ତେଣୁକରି ମୋତେ ଏ ଜାଗାଟା ସୁଟ୍ କଲା, ତେଣୁକରି ଏଇ ଜାଗାରେ ମୁଁ ରହୁଛି। ତେଣୁ ଆପଣ ମୋତେ ବର୍ତ୍ତମାନ ସାହାଯ୍ୟ କରନ୍ତୁ ଯେ ମୋ ଝିଅ ଆଗକୁ ଯେଉଁ ଇଲେକ୍ସନରେ ଲଢ଼ିବ, କୌଣସି ପ୍ରକାର ଯେମିତି ମୋ ଝିଅକୁ କେହି କ୍ଷତି, କୁଚକ୍ରୀ ଗୋଷ୍ଠୀ କ୍ଷତି କରିପାରିବେ ନାହିଁ। କାରଣ ସିଏ ନବଦାସ ପ୍ରେତାତ୍ମା ଜାଣିଛି ଯେ ସବୁ ଭୂତ ମା ମୋ ପାଖରେ 40 ଲକ୍ଷ ଥିଲେ ଭୂତ, ଏବେ ରୁଷିଆରୁ ଗୋଟେ ଭୂତ ଜଏନ୍ କରିଛି ଅଳ୍ପ ବର୍ଷ ହେଲା, 40 ଲକ୍ଷ ଏକ, ନବଦାସର ଭୂତ ବର୍ତ୍ତମାନ ଜଏନ୍ କଲା 40 ଲକ୍ଷ 2, ଟୋଟାଲ 40 ଲକ୍ଷ 2 ପ୍ରେତାତ୍ମା ମୋ ପାଖରେ ଅଛନ୍ତି। ତେଣୁକରି ନବୀନ ନିବାସ ପାଖରେ ଏଇ ଯେଉଁ ପ୍ରେତାତ୍ମା ନବଦାସର ଘୁରି ବୁଲୁଛି, ତାର ଇଚ୍ଛା ଯେ ସିଏ ଗୋଟେ ସେପଟେ ମନ୍ଦିର, ଜଗନ୍ନାଥ ମନ୍ଦିର ତିଆରି କରିଥାନ୍ତା, ତା ସହିତ ପଶ୍ଚିମ ଓଡ଼ିଶାକୁ ସିଏ ରାମରାଜ୍ୟ ବନେଇଥାନ୍ତା, ପଶ୍ଚିମ ଓଡ଼ିଶାରେ ଜନକଲ୍ୟାଣ କାମ, ହିନ୍ଦୁ ଧର୍ମର ସନାତନ ଧର୍ମର ଉତ୍ଥାନ ପାଇଁ କିଛି କରିବାକୁ ନବଦାସର ପ୍ରେତାତ୍ମା ଚାହୁଁଥିଲା। ନବଦାସ ଚାହୁଁଥିଲେ ଯେ ସେ ପଶ୍ଚିମ ଓଡ଼ିଶାରେ କିଛି ଉନ୍ନତି କରନ୍ତୁ, ସନାତନ ଧର୍ମର ପ୍ରତିଷ୍ଠା ହେଉ, ସନାତନ ଧର୍ମ ଆଗେ ବଢ଼ୁ। ତାପରେ ମଠ ମନ୍ଦିରର ସେ କିଛି ନିର୍ମାଣ କରିବାକୁ ଇଚ୍ଛା ଥିଲା। ଲାଷ୍ଟ ସମୟଟା ସେ ସ୍ପିରିଚୁଆଲ ଲାଇଫ୍ ବିତିବାକୁ ଚାହୁଁଥିଲେ, କିନ୍ତୁ ଏ କୁଚକ୍ରୀ ଗୋଷ୍ଠୀ ଚାହିଁଲେନି ଯେ ଏସବୁ ଜିନିଷ ତାଙ୍କ ଦ୍ୱାରା ସେ ଲୋକପ୍ରିୟତା ଅର୍ଜନ କରନ୍ତୁ, ଲୋକ ତାଙ୍କୁ ଭଲ ପାଆନ୍ତୁ, କିଛି ଉନ୍ନତି କରନ୍ତୁ, ଇଏ ଏମାନେ ଚାହିଁଲେ ନାହିଁ। ତେଣୁକରି ତାର ପ୍ରେତାତ୍ମା କହୁଛି ଯେ ମୁଁ ବର୍ତ୍ତମାନ ମୋତେ ଯେଉଁ ହତ୍ୟା କରିଛନ୍ତି, ମୋର ପ୍ରେତାତ୍ମା ବର୍ତ୍ତମାନ ଘୁରି ବୁଲୁଛି, ମୁଁ ନ୍ୟାୟ ପାଇନାହିଁ, ଆପଣ ମୋତେ ନ୍ୟାୟ ଦେବାରେ ସାହାଯ୍ୟ କରନ୍ତୁ। ମୁଁ ତାଙ୍କୁ କଥା ଦେଇଛି, ଆପଣଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ଦେବାରେ ସାହାଯ୍ୟ କରିବି। ଆପଣଙ୍କ ଝିଅ ଯେତେବେଳେ ଇଲେକ୍ସନରେ ଲଢ଼ିବ, 40 ଲକ୍ଷ 2 ଭୂତ ଟୋଟାଲ ମୋ ପାଖରେ ଅଛନ୍ତି, ମୁଁ ଇଲେକ୍ସନରେ ଆପଣଙ୍କ ପାଇଁ ଛାଡ଼ିବି। କାରଣ ସିଏ ନବଦାସ ଚାହୁଁଛି ଯେ ଏମାନେ ବହୁତ କଳେ ବଳେ କୌଶଳେ ଏମିତିକି ଟ୍ୟାମ୍ପରିଂ କରନ୍ତି। ଏମାନେ ଭୋଟ ବାକ୍ସ ଏଠୁ ନେଇକି ସେଠି, ସେଠୁ ନେଇକି ଏଠି, ଆମ୍ବୁଲାନ୍ସ ଗାଡ଼ିରେ ଟଙ୍କା, ଏ ସବୁ ପ୍ରକାର ଏମାନେ ଧନ୍ଦା କରିପାରନ୍ତି। ତେଣୁକରି ୟାଙ୍କୁ ମଣିଷ କେବେ ପାରିବ ନାହିଁ, କୌଣସି ପ୍ରେତମାନେ ହିଁ ୟାଙ୍କୁ ଜିତି ପାରିବେ।
ଭୂତ କ'ଣ ସତରେ ଅଛନ୍ତି ଯିଏ ନିର୍ବାଚନ ପ୍ରଚାରରେ ସହଯୋଗ କରିବେ?
ଭୂତମାନେ ପ୍ରେତମାନେ ନିର୍ବାଚନରେ ସାହାଯ୍ୟ କରନ୍ତି। ଭୂତମାନେ ରହିଛନ୍ତି, ଆଗରୁ ଅଛନ୍ତି, ଏବେ ବି ଅଛନ୍ତି। 2021 ମସିହା ମାର୍ଚ୍ଚ ମାସ 27 ତାରିଖ ଦିନ ଭୁବନେଶ୍ୱର ଗୋଟେ ହାତିଆଶୁଣି ମଶାଣି ଅଛି, ମୁଁ ସେଠି ଯଜ୍ଞ ଉପରବେଳା କରୁଥିଲି। ଭୁବନେଶ୍ୱରର ଗୋଟେ ପ୍ରତିଷ୍ଠିତ ବିଖ୍ୟାତ ନ୍ୟୁଜ୍ ଚ୍ୟାନେଲ୍ ଆସିଥିଲା। ସେ କହିଲା ଭୂତ ଦେଖାଇ ପାରିବା ପାଇଁ। ମୁଁ 5ଟାରେ ମନ୍ତ୍ର ପଢ଼ିଲି ସେ ମଶାଣି ଭିତରେ ପଡ଼ିକି। 5ଟା 15ରେ 40 ଲକ୍ଷ ଭୂତ ଆସିଲେ। ଭୁବନେଶ୍ୱରଟା 45 ମିନିଟ୍ ପାଇଁ ମୁଁ ବନ୍ଦ କରିଦେଇଥିଲି, ଅନ୍ଧାର କରିଦେଇଥିଲି। ଭୁବନେଶ୍ୱର ଚାରିପଟ 30 କିଲୋମିଟର ରେଡ଼ିୟସ୍ରେ ବନ୍ଦ କରିଦେଇଥିଲି। କେହି ଘରୁ ବାହାରି ପାରିଲେନି କି ରାସ୍ତାରେ ଯାଇପାରିଲେନି। ନ୍ୟୁଜ୍ ଚ୍ୟାନେଲ୍ ପ୍ରାଣ ବିକଳରେ ଛାଡ଼ିକି ପଳେଇଲା। 45 ମିନିଟ୍ ପର୍ଯ୍ୟନ୍ତ ଭୁବନେଶ୍ୱରଟା ଅନ୍ଧାର ହେଇକି ରହିଲା। ସେ ହାତିଆଶୁଣି ମଶାଣି ପାଖରେ ଯେତେ ଟ୍ରାନ୍ସଫର୍ମର ଭୂତଙ୍କ ପାୱାରରେ ସବୁ ସେଗୁଡ଼ା ଜଳିଗଲା, ଢୋ ଢା ଢୋ ଢା ହେଇକି ସବୁ ଫୁଟିଲା ଟ୍ରାନ୍ସଫର୍ମର ଗୁଡ଼ାକ। ମାର୍ଚ୍ଚ ମାସ 27 ତାରିଖ 2021 ମସିହା, ପ୍ରତିଷ୍ଠିତ ଚ୍ୟାନେଲ୍ ଭୁବନେଶ୍ୱରରେ। ଆପଣମାନେ ଚାହିଁଲେ ଫ୍ୟୁଚର୍ ପ୍ରେଡ଼ିକ୍ସନ୍ସ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ସେ ଚ୍ୟାନେଲ୍ରେ ଆଉ ସେମାନେ ଯେଉଁ ଆସିଥିଲେ ତାକୁ ବି ଆପଣ ଦେଖିପାରିବେ। ଘଟଣାଟା ସତ୍ୟ।
ଯଦି ବିରୋଧୀ ଦଳ ଭୂତକୁ କଣ୍ଟ୍ରୋଲ କରିବା ପାଇଁ, ଯେମିତି କାଲି ସୁର ରାଉତରାୟ କହୁଥିଲେ କାଉଁରୀ ହାଡ଼ ଧରି ବୁଲୁଛନ୍ତି।
ଶୁଣନ୍ତୁ, ସିଏ ନବଦାସଙ୍କର ଯେଉଁ ପ୍ରେତାତ୍ମା, ସିଏ ଭୂତଙ୍କର ଶୈତାନ ହେଇଯାଇଛନ୍ତି। ମାନେ ସେ ଶନିଙ୍କଠୁ ବର ପାଇକି ଶୈତାନ, ସିଏ ଆଉଟ୍ ଅଫ୍ କଣ୍ଟ୍ରୋଲ। ତାଙ୍କୁ କୌଣସି ପ୍ରକାରେ କାଉଁରୀ ହାଡ଼ ହେଉ, କାମାକ୍ଷା ମନ୍ତ୍ର ହେଉ ବା କୌଣସି ପ୍ରକାର ଜଡ଼ିବୁଟି ଗୁଣି ଗାରେଡ଼ି ଦ୍ୱାରା ସିଏ ବଶୀଭୂତ ହେବେ ନାହିଁ। ମୁଁ ଯେହେତୁ ବଗଳାମୁଖୀ ସାଧକ ଆଉ ଭୂତ ୟୁନିୟନର ପ୍ରେସିଡେଣ୍ଟ ଅଛି, ତେଣୁକରି ସିଏ ମୋଠୁ ହେଲ୍ପ ମାଗିଲେ ମୁଁ ଭୂତମାନଙ୍କୁ ମଧ୍ୟ ହେଲ୍ପ କରେ। ମୁଁ ଗାୟତ୍ରୀ ମହାବିଦ୍ୟାକୁ ସାଧନା କରିବା ସହିତ ବଗଳାମୁଖୀ ମହାବିଦ୍ୟାକୁ ସାଧନା କରିଛି। ସେମାନେ କେବଳ ମୋ ପାଖରୁ ହେଲ୍ପ ମାଗନ୍ତି। ତେଣୁକରି ଏଇ ଯେଉଁ ସୁରବାବୁ କହୁଛନ୍ତି, ୟାଙ୍କ ପାଖରେ ସେମିତି ଯେଉଁ କାଉଁରୀ ହାଡ଼ ସେ କହୁଛନ୍ତି ଅଛି ବୋଲି, ମୁଁ ତ ଦେଖିନି, ଶୁଣିବା କଥା ଯେ ତାଙ୍କ ପାଖରେ ଅଛି। ସିଏ କିନ୍ତୁ ଏପରି ଶୈତାନ ଭୂତକୁ ସେ କଣ୍ଟ୍ରୋଲ କରିପାରିବେ ନାହିଁ। ତେଣୁକରି ଇଏ ହେଉଛି ବହୁତ ଉଚ୍ଚକୋଟୀର ଶୈତାନ ଯୋନିକି ଯାଇଛନ୍ତି। କାରଣ
କହୁଛନ୍ତି ଭୂତ କିଛି କରିପାରିବନି।
ନାଇଁ, ସିଏ ଭୂତ ବହୁତ କିଛି କରିପାରିବ, କରିପାରିବନି କେମିତି? ମୋ ଭୂତ ବହୁତ କିଛି କରିପାରିବ, ଚାହିଁଲେ ବର୍ବାଦ କରିଦେବେ ଭୂତମାନେ, କରିପାରିବେନି। ଆପଣ ଦେଖିଲେ ନା ନାଇଁ? ମାନେ ଇଏ କହିବା କଥା, ମାନେ ଯେଉଁ ଆମର ନବଦାସଙ୍କ ପ୍ରେତାତ୍ମା କହିବା କଥା ଯେ ବର୍ତ୍ତମାନ ମୁଁ ତ ଏ ସରକାରରୁ ନ୍ୟାୟ ପାଇଲିନି। ଉତ୍ତରପ୍ରଦେଶରେ ଯେମିତି ସରକାର ଚାଲିଛି ଓ ଯୋଗୀ ସରକାର, ଯୋଗୀ ଯେମିତି ନ୍ୟାୟ ବ୍ୟବସ୍ଥା କରିଛନ୍ତି, ଯେଉଁ ଷ୍ଟାଇଲରେ ନ୍ୟାୟ ଦେଉଛନ୍ତି, ସେଇ ଷ୍ଟାଇଲରେ ନ୍ୟାୟ ନେକ୍ସଟ ସରକାର ଯେଉଁ ଆସିବ ସେଇ ଷ୍ଟାଇଲରେ ନ୍ୟାୟ ଦେବ ଓଡ଼ିଶାରେ। ଆଉ ସେ ଯେଉଁ ନ୍ୟାୟ ଦେବ ସେତିକି ବେଳେ ମୋର ନ୍ୟାୟ ମୁଁ ପାଇବି। ବର୍ତ୍ତମାନ ସରକାର ନ୍ୟାୟ ଦେଇପାରିବ ନାହିଁ। ଇଏ ନିଜେ ଅନ୍ୟାୟୀ ସରକାର, ଅନ୍ୟାୟ ପିଛରେ ଯାଉଛି, ଇଏ ମୋତେ ନ୍ୟାୟ ଦେଇପାରିବ ନାହିଁ। ତେଣୁକରି ଯୋଗୀଙ୍କ ଭଳିଆ ଜଣେ ଆସିବେ ଏବେ ଓଡ଼ିଶାରେ, ସିଏ ମୋତେ ନ୍ୟାୟ ଦେବେ। ଆଉ ଯୋଗୀଙ୍କ ଷ୍ଟାଇଲରେ ହିଁ ମୁଁ ନ୍ୟାୟ ପାଇବି।